ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଯାହା ବି ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୁଁ ବୁଟ ଡାଲିରେ କଞ୍ଚା ବଘରା କରି ଗୋଟେ ଛୁଙ୍କ ଡାଲି ବନାଉଥିଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ପ୍ରାୟତଃ ଲୋକ ବୁଟ ଡାଲିକୁ ସିଝେଇକି ତାକୁ ବଘାରନ୍ତି, କିନ୍ତୁ ଆମେ ଆଜି କଞ୍ଚା ବଘରା କରିବା, ଯାହାକି ବହୁତ ଟେଷ୍ଟ ଲାଗିବ, କମ୍ ସମୟ ଭିତରେ ହେବ। ଥରେ ରେସିପିଟାକୁ ନିଶ୍ଚୟ ଥରେ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ବୁଟ ଡାଲିକୁ ବତୁରେଇକି ରଖିଥିଲି 2 ଘଣ୍ଟା ପାଇଁ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ଛୋଟ ଟମାଟୋ, ଆଳୁ, ଅଦା ଆଉ କିଛି ଭୃସଙ୍ଗ ପତ୍ର ରଖିଛି। ଏବେ ପ୍ରେସର୍ କୁକର୍ରେ ଆମେ ଡାଇରେକ୍ଟ ଛୁଙ୍କ ଦେଇକି ବସେଇଦେବା। ତ ପ୍ରେସର୍ କୁକର୍ରେ କିଛି ତେଲ ଦେବା। ତେଲ ଗରମ ହେଲେ ଆମେ କିଛି ଚିନି ଦେବା କଲରିଂ ପାଇଁ। ଏବେ ଆମର ଚିନି କଲର୍ ହେଲେ ସେଥିରେ ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଗୁଜୁରାତି, ଡାଲଚିନି ଗୋଟା ଛାଡ଼ିକି ତାକୁ ଆମେ ମସଲାଟା ଭଲସେ କଷିବା। ମସଲାଟା ଅଦା ଭଲସେ ହେଇଗଲା ପରେ ତାପରେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମୋର ଏଠି ଅଦା ଭଲସେ ହେଇଗଲାଣି ବୋଲି ମୁଁ ଏଠି ଟମାଟୋ ଆଡ଼୍ କରିଦେଉଛି। ଯେମିତି ଆପଣ ମସଲା କଷନ୍ତି ଟମାଟୋ, ସେମିତି ଭଲସେ ମସଲାଟାକୁ କଷିବେ। ସେଥିରେ କିଛି ଲୁଣ ଆଉ ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ତାକୁ ଟିକେ ଆଡ଼୍ କରିବା, ଧନିଆ ପାଉଡ଼ର। ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଲୁଣ। ଏବେ କିଛି କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥିର ଫ୍ଲେଭର୍ ଆସିବା ପାଇଁ ତାକୁ 2 ମିନିଟ୍ ପାଇଁ କୁକ୍ କରିବା। ଏବେ ସେଥିରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁ ଆଉ ବୁଟ ଡାଲି ଯେଉଁ ବତୁରେଇକି ରଖିଥିବା ତାକୁ ଆଡ଼୍ କରିଦେବା। ଠିକ୍ ସେଇ ହିସାବରେ ଆମେ ପାଣି ବି ଆଡ଼୍ କରିଦେବା। ଯେତେ ପରିମାଣ ଆପଣ ଡାଲି ହିସାବରେ ଆପଣ ପାଣି ଆଡ଼୍ କରିଦେବେ। ଦେଲା ପରେ ଏବେ କୁକର୍ରେ ଆପଣ ତାକୁ ସିଟି ଦେଇଦେବେ। 2ଟା କି 3ଟା ସିଟି ଦେଇଦେଲେ ପରଫେକ୍ଟଲି କୁକ୍ ହେଇଯିବ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ବନାନ୍ତୁ ଏ ପ୍ରଣାଳୀରେ। ଯଦି ଆପଣଙ୍କୁ ଏ ପ୍ରୋସେସଟା ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ନିଶ୍ଚୟ ଥରେ ବନାନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପାଣି ବି ଆଡ଼୍ କରିଦେଇଛି। ଏବେ କୁକର୍ରେ ତାକୁ ସିଟି ଦେଇଦେବା। ମୁଁ 2ଟାକୁ 3ଟା ସିଟି ଦେଇଦେବି। ଦେଖନ୍ତୁ, ଏଇଟା ମୋର ଫାଷ୍ଟ ସିଟି ଦେଲା, ତ ମୁଁ ଫ୍ଲେମ୍ଟାକୁ ଲୋ କରିଦେଉଛି। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ 2ଟା ସିଟି ଦେବା। ଟୋଟାଲ୍ 3ଟା ସିଟି ହିଁ ଲାଗିବ। ପୁରା ଡାଲି ପୁରା ପରଫେକ୍ଟଲି କୁକ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ସେଠି ଖୋଲି ଦେଉଛି। ଦେଖନ୍ତୁ କେମିତି। ଦେଖନ୍ତୁ, ଡାଲି ପୁରା ଆମର ହେଇଯାଇଛି। ଏଥିରେ ଆଉ କିଛି ବି ନାହିଁ, ଖାଲି ଜିରା ଗୁଣ୍ଡ ଟିକେ, ଧନିଆ ପତ୍ର ଥିବ ତ ଧନିଆ ପତ୍ର ଟିକେ ପକାଇଦେବେ। ଡାଲି ରେଡ଼ି। ମୁଁ ରହିଲି ପୁଣି ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।